ଆଜିଠୁ ଆରମ୍ଭ ହେବ ମହିଳା କ୍ରିକେଟ୍ ପ୍ରିମିୟର ଲିଗ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଜିଆଣ୍ଟସ୍। ସନ୍ଧ୍ୟା 7:30ରେ ଖେଳାଯିବ ପ୍ରଥମ ମ୍ୟାଚ୍। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ମୁମ୍ବାଇ ଇଣ୍ଡିଆନ୍ସ। ଏପଟେ ଗୁଜରାଟ ଜିଆଣ୍ଟସର ମୋର୍ଚ୍ଚା ସମ୍ଭାଳିବେ ବେଥ୍ ମୁନି। ପ୍ରଥମ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ୍ ପ୍ରେମୀ। ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 26 ଯାଏ ଚାଲିବ ଫଟାଫଟ କ୍ରିକେଟ୍।
ଫଟାଫଟ କ୍ରିକେଟରେ ମୁହାଁମୁହିଁ ହେବେ ମହିଳା ବ୍ରିଗେଡ୍। ପ୍ରଥମ ଥର ପାଇଁ ମହିଳା କ୍ରିକେଟକୁ ନେଇ ଆରମ୍ଭ ହୋଇଛି ନୂଆ ଅଭିଯାନ। ଭାରତୀୟ ମହିଳା କ୍ରିକେଟ ଲିଗ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପାଞ୍ଚଟି ଟିମ୍ ପ୍ରଥମ ସିଜନରେ ସାମିଲ ହୋଇଛନ୍ତି: Royal Challenger Bangalore, Mumbai Indians, Delhi Capitals, Gujarat Giants ଏବଂ ଲକ୍ଷ୍ନୌ ୱାରିୟର୍ସ। ଏ ପାଞ୍ଚଟି ଟିମ୍ରେ ଦେଖିବାକୁ ମିଳିବ ଭାରତୀୟ ମହିଳା କ୍ରିକେଟରଙ୍କ ଯାଦୁ। ସବୁଠୁ ବଡ଼ କଥା ହେଉଛି, ଭାରତୀୟ କ୍ରିକେଟ ଟିମ୍ର ଆଗଧାଡ଼ିର ଖେଳାଳିଙ୍କୁ ଅନେକ ଟିମ୍ ଦେଇଛନ୍ତି ଅଧିନାୟକ ଦାୟିତ୍ୱ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଜାୟାଣ୍ଟସ୍। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ହେବ ପ୍ରଥମ ମ୍ୟାଚ୍। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ମୁମ୍ବାଇ ଇଣ୍ଡିଆନ୍ସ। ସେଭଳି ଅଷ୍ଟ୍ରେଲିଆର ବେଥି ମୁନି ସମ୍ଭାଳିବେ ଗୁଜରାଟ ଜାୟାଣ୍ଟସର ମୋର୍ଚ୍ଚା। ଭାରତୀୟ ଖେଳାଳି ଏବଂ ବିଦେଶୀ ଖେଳାଳିଙ୍କ ସହ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଯଦି ପାଞ୍ଚଟି ଟିମ୍ର ଅଧିନାୟକଙ୍କ ଉପରେ ନଜର ପକାଇବା, ତେବେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ମଙ୍ଗ ସମ୍ଭାଳିବେ ଭାରତୀୟ କ୍ରିକେଟର ସ୍ମୃତି ମାନ୍ଧାନା। ସେଭଳି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାର ତୁଲାଇବେ ହରମନପ୍ରୀତ କୌର। ଲକ୍ଷ୍ନୌ ୱାରିୟର୍ସର ଅଧିନାୟକ ଭାର ସମ୍ଭାଳିବେ ଅଷ୍ଟ୍ରେଲିଆର ଆଲିସ୍ ହେଲି ଏବଂ ଗୁଜରାଟ ଜାୟାଣ୍ଟସ୍ ପାଇଁ ଅଧିନାୟକ ହୋଇଛନ୍ତି ଅଷ୍ଟ୍ରେଲିଆର ବେଥ୍ ମୁନି। ଏହି ଲିଗ୍ରେ ଭାରତୀୟ ଏବଂ ଅଷ୍ଟ୍ରେଲିଆ ଖେଳାଳିଙ୍କ ଜବରଦସ୍ତ ଜଲବା ଦେଖିବାକୁ ମିଳିବ। ସେଭଳି ଅନେକ ନବାଗତ ତଥା ଯୁବ ଖେଳାଳି ମଧ୍ୟ ସେମାନଙ୍କ ପ୍ରଦର୍ଶନ ବେଶ ଭଲ କରିବା ନେଇ ଆଶା ରଖିଛନ୍ତି। ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଫଟାଫଟ କ୍ରିକେଟ। ସମସ୍ତ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ପ୍ରାୟତଃ ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ରଖାଯାଇଛି। ମହିଳା କ୍ରିକେଟକୁ ଆଗକୁ ନେବା ପାଇଁ ଏବଂ ଯୁବ ପ୍ରତିଭା ଅନ୍ୱେଷଣରେ ଆରମ୍ଭ ହୋଇଛି ଭାରତୀୟ ମହିଳା କ୍ରିକେଟ ଲିଗ୍ WIPL। ପୁରୁଷ କ୍ରିକେଟ ଭଳି ମହିଳା କ୍ରିକେଟକୁ ଆଗକୁ ନେବା ପାଇଁ ବିସିସିଆଇ ଆରମ୍ଭ କରିଛି ଏହି ଲିଗ୍। Bureau report, News 18 Odia.